ଶ୍ରୀକ୍ଷେତ୍ରରେ ବିଭିନ୍ନ ଦେବୀପୀଠମାନଙ୍କରେ ମାଙ୍କ ଆରାଧନା ବହୁ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି। ମା ମହାମାୟାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ବହୁ ସଂଖ୍ୟକ ଭକ୍ତମାନେ ମାଙ୍କ ପୀଠକୁ ଯାଇ ଦିବ୍ୟ ଦର୍ଶନ ଲାଭ କରିଛନ୍ତି। ଶ୍ରୀକ୍ଷେତ୍ରରେ ଅନେକ ଦେବୀପୀଠ ରହିଛି, ଯାହାକି ଶ୍ରୀମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ନୀତିକାନ୍ତି ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ସେଥିମଧ୍ୟରୁ ମା ବାରବାଟୀ ଠାକୁରାଣୀ ଅନ୍ୟତମ। ମାଙ୍କ ପୂଜାନୀତି ସବୁ ଶ୍ରୀମନ୍ଦିର ସହ ଜଡ଼ିତ।
ଜୟ ଜଗନ୍ନାଥ। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପତିଆରୀ, ବାରବାଟୀ ସମ୍ପାଦକ। ଆମର ଜଗନ୍ନାଥ ମନ୍ଦିର ସଂସ୍କାରକୁ ନେଇକି ବର୍ତ୍ତମାନ କାଲିଠୁ ଆମର ସପ୍ତମୀ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି ହେଲା ଅଷ୍ଟମୀ। ଆଜି ମାଆଙ୍କର ବର୍ତ୍ତମାନ ଆମର ଶୀତଳ ଭୋଗ ଏଇନେ କରାଯିବ। ତାପରେ ରାତିରେ ସନ୍ଧ୍ୟାବେଳେ ଶଙ୍କୁଡ଼ି ଭୋଗ କରାଯିବ। କାଲି ନବମୀରେ ବି ଶୀତଳ ଭୋଗ, ଶଙ୍କୁଡ଼ି ଭୋଗ କରାଯିବ। ଦଶହରା ଦିନ ସୁଆର ମାସ ନିଯୋଗ ତରଫରୁ ଗୋଟେ ଚଢ଼େଇ ନଦା ଆସିବ, ବିସର୍ଜନ ହୋମ ହେବ ଆଉ ମହାପ୍ରସାଦ ସମର୍ପଣ କରାଯିବ। 2 ଦିନ ଆମର ପ୍ରୋଗ୍ରାମ ରଖାଯାଇଛି। 7, 8 ଏଠି ଭଜନ ସମାରୋହ ଆଉ ସଂସ୍କୃତି ଓଡ଼ିଶୀ ନାଚ ଏକା ସବୁ ରଖାଯାଇଛି। ଏଠି ଯୋଡ଼େ ଦିନ ହେବ। ଏକାଦଶୀ ଦିନ ମହାପ୍ରଭୁ ଆମର ଏଇଠୁ ଯିବେ, ସିଂହଦ୍ୱାରରେ ଯେଉଁ ବସିବେ, ମହାଦୀପ ଉଠିଲେ ମା ବିସର୍ଜନ ହେବାକୁ ଯିବେ। ସେଠି ଯେଉଁ ଟାଇପ୍ର କାର୍ଯ୍ୟକ୍ରମ ରହିଛି, ସାଜ ଆକାରରେ ଯେଉଁ କର୍ମ ରହିଛି, ସେଠି ବହୁତ ଶୃଙ୍ଖଳାରେ କରାଯିବ। ଏଇ ଯାନିଯାତ୍ରାଟାକୁ, ଦୁର୍ଗା ପୂଜାଟାକୁ ବହୁତ ଆନନ୍ଦରେ ଲିଭା ହେବ। ଆଉ ପ୍ରଶାସନ ତରଫରୁ ବହୁତ ସହଯୋଗ ଅଛି। ସିଂହଦ୍ୱାର ବସିବ, ବହୁତ ପ୍ରକାର ଶୃଙ୍ଖଳାରେ କାର୍ଯ୍ୟକ୍ରମ ହେବ। ଜିଲ୍ଲାପାଳ ଓ SP ସମସ୍ତଙ୍କର ସହଯୋଗରେ ଶୃଙ୍ଖଳାରେ କାର୍ଯ୍ୟକ୍ରମ କରାଯିବ।
ସେହିପରି ମା ଜହ୍ନିଖାଇଙ୍କ ପୀଠ ମଧ୍ୟ ଉତ୍ସବ ମୁଖର ହୋଇପଡ଼ିଛି। ଆଜି ଶ୍ରୀକ୍ଷେତ୍ର ପାର୍ବଣ ଋତୁରେ ମାଙ୍କର ଧରା ଅବତରଣ ହୋଇଛି। ଶ୍ରୀକ୍ଷେତ୍ରରେ ବିଭିନ୍ନ ଦେବୀପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ଆଜି ସହରର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଆରାଧନା କରାଯାଇଛି। ଆଜି ବିଭିନ୍ନ ଦେବୀପୀଠମାନଙ୍କରେ ଅଷ୍ଟମୀ ପୂଜା ଚାଲିଛି ଏବଂ ବିଭିନ୍ନ ମଣ୍ଡପରେ ମାଙ୍କର ସୁସଜ୍ଜିତ ତୋରଣ ଦେଖିବାକୁ ମିଳିଛି। ଶ୍ରୀକ୍ଷେତ୍ର ପରମ୍ପରା ଅନୁସାରେ ଶ୍ରୀକ୍ଷେତ୍ରରେ ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ନୀତିକାନ୍ତି ସହ ଜଡ଼ିତ। ଦୋଳମଣ୍ଡପ ସାହିସ୍ଥିତ ମା ଜହ୍ନିଖାଇ ଠାକୁରାଣୀଙ୍କ ଅଷ୍ଟମୀ ପୂଜା ପାଳିତ ହୋଇଛି। ଆଜି ପୀଠରେ ଅଷ୍ଟମୀ ପୂଜା ହୋଇଥିବାରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥିଲା। ବହୁ ସଂଖ୍ୟାରେ ଭକ୍ତମାନେ ପହଞ୍ଚି ମାଙ୍କର ପୂଜାର୍ଚ୍ଚନା କରିଥିଲେ। ମନ୍ଦିରରେ ବହୁତ ଗହଳି ହୋଇଥିବା ବେଳେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ହୋଇଥିଲା। ଭକ୍ତମାନେ ନିରାପଦରେ ମାଙ୍କ ଦର୍ଶନ କରିବା ସହ ପୂଜା ପାଠ କରିବା ପାଇଁ ବହୁ ସଂଖ୍ୟାରେ ମହିଳାଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ONA ଖବର।